ପ୍ଲାନ୍, ନଅ ପ୍ରକାର ଇନକମ୍ କେମିତି କରିବେ, ଡୁ ଡେମୋ କେମିତି କରନ୍ତି, କାଉନସିଲିଂ କେମିତି କରନ୍ତି, ହୋମ୍ ମିଟିଂ କରନ୍ତି, ଆପଣ ଶିଖିବେ। ସେଟା ଅପଲାଇନ୍ ଆପଣଙ୍କୁ ଶିଖେଇବେ ଆଉ ପ୍ରତ୍ୟେକ ସେମିନାରରେ ଶିଖି ଶିଖି ଯିବେ। ତାପରେ ଟିଚ୍ ଟୁ ସିକ୍ସ ଟିମ୍, ଛଅଟା ଟିମ୍କୁ ଶିଖେଇବେ ଏବଂ ଡୁପ୍ଲିକେଟ୍, ସେମ୍ କାମ ଡୁପ୍ଲିକେଟ୍ ହବ ଟିମ୍ରେ। ଏଭ୍ରିବଡି କ୍ଲିୟର? ତାହେଲେ କ'ଣ ଆଜ୍ଞା ଆକ୍ଟିଭିଟିସ୍ କ'ଣ ରହିବ? Learn, do, teach, duplicate. Everybody clear? ଇଏ ଚାରିଟା ଜିନିଷକୁ କେତେ ଜଲ୍ଦି ଆପଣ ଶିଖିବେ? କିଏ ଗୋଟେ ଦିନ, 3 ଦିନ, 5 ଦିନ, 7 ଦିନ, ମାସରେ, 15 ଦିନ, ବର୍ଷରେ, 2 ବର୍ଷରେ, ଆପଣ କେତେ ଜଲ୍ଦି ଶିଖିବେ ଇଏ ହେଉଛି ଆପଣ ବିଜନେସ୍, ଆପଣ ହେଲେ ମାଲିକ, ଆପଣ ଆମଠାରୁ ଅଧିକା ଇନକମ୍ କରିପାରିବେ। ଏଭ୍ରିବଡି କ୍ଲିୟର? ଏଠି କେହି କାହାର ବସ୍ ନୁହନ୍ତି। ଏଇ ଚାରିଟା ଜିନିଷକୁ କେତେ ଦିନ ଶିଖିପାରିବେ ଆଜ୍ଞା? ମୁଁ 4 ଦିନ ଶିଖିଥିଲି। କେତେ ଦିନ ଲାଗେ? 4 ଦିନ ଶିଖିଥିଲି। କାହିଁକି 4 ଦିନ ଶିଖିଥିଲି ଜାଣିଛନ୍ତି? Because ଯେତେ ପର୍ଯ୍ୟନ୍ତ ମୁଁ ଶିଖିବି ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ଅପଲାଇନ୍ ଇନକମ୍କୁ କ୍ରସ୍ କରିପାରିବି ନାହିଁ କି ମୋ ଡ୍ରିମ୍କୁ ଫୁଲଫିଲ୍ କରିପାରିବିନି। ବୁଝିପାରିଲେ ଆଜ୍ଞା? ଏଇ ଚାରିଟା ଜିନିଷ ଶିଖିଲେ ଆପଣଙ୍କ ଡ୍ରିମ୍ ଫୁଲଫିଲ୍ ହେବ। ଚାରିଟା ଜିନିଷ ଶିଖିଲେ ଲକ୍ଷେ ଟଙ୍କା ଇନକମ୍ ହେବ। ଏଇ ଚାରିଟା ଜିନିଷ ଶିଖିଲେ ଅପଲାଇନ୍ ଠାରୁ ଅଧିକା ଇନକମ୍ କରିପାରିବେ। ତେଣୁ କେତେ ଜଲ୍ଦି ଶିଖିବେ ଆଜ୍ଞା? ସାର୍ ପାଇଁ ବି ଜୋରଦାର ତାଳି। ସାର୍ ବି କହୁଛନ୍ତି 4 ଦିନରେ ଶିଖିବେ। ୟେସ୍, ମତେ 4 ଦିନ ଲାଗିଲା, ଆପଣ ଗୋଟେ ଦିନରେ ବି ଶିଖିପାରିବେ ଯେ ଆପଣଙ୍କର will power ଉପରେ, ଡିଜାୟାର୍ସ ଉପରେ ନିର୍ଭର କରେ। ଏଭ୍ରିବଡି କ୍ଲିୟର? ଏଇ ଚାରିଟା ଜିନିଷ ମୁଁ ଶିଖିଗଲି, ଅପଲାଇନ୍ କହିଲି, ଆଜ୍ଞା ଧନ୍ୟବାଦ, ମତେ ଛାଡ଼ି ଦିଅନ୍ତୁ, ମୁଁ ଫିଲ୍ଡର କାମ କରିବି। ଯୋଉଠି ଭୁଲ ହବ ଫୋନରେ ପଚାରିବି, ମଝିରେ ମଝିରେ ଡାକିବି। ଯେ ଅପଲାଇନ୍କୁ ଛାଡ଼ି କାମ କଲି, ଆଜି ମତେ ଯୋଉ ଅପଲାଇନ୍ ଆଣିଥିଲେ ମିଷ୍ଟର ପ୍ରଶାନ୍ତ ସାହୁ, ତାଙ୍କର ହାଏଷ୍ଟ ଇନକମ୍ 3 ଲକ୍ଷ। ମୁଁ ତାଙ୍କ ପାଖକୁ ଜଏନ୍ କଲି, ଗୋଟେ 29 ଟଙ୍କାର ଇନକମ୍ କରିକି ହାଏଷ୍ଟ ଇନକମ୍ ମୋର 34 lakhs, average income ପାଖାପାଖି ମାସକୁ 10 ଲକ୍ଷ ଟଙ୍କା। ଏଭ୍ରିବଡି କ୍ଲିୟର? ଏସବୁ କେମିତି ସମ୍ଭବ ହେଇଛି, ଆସନ୍ତୁ ଆପଣଙ୍କୁ କହିବି। ଫାର୍ଷ୍ଟ ମାସ ଇନକମ୍ ଆସିଲା କେତେ ଟଙ୍କା ଆଜ୍ଞା? ସେକେଣ୍ଡ ମାସ, ଥାର୍ଡ ମାସ, ଫୋର୍ଥ ମାସ, ଫିଫ୍ଥ ମାସ, ସିକ୍ସ ମାସ, ସେଭେନ୍ଥ ମନ୍ଥ, 7 ମାସରେ ମୁଁ କ୍ରାଉନ୍ ଡାଇରେକ୍ଟର ହେଇଥିଲି, ଲକ୍ଷେ ଟଙ୍କା ମେଚିଂ ସେଭେନ୍ଥ ମନ୍ଥରେ। ତାହେଲେ ଚିନ୍ତା କରନ୍ତୁ କେତେ ସ୍ପିଡରେ ମୁଁ କାମ କରୁଥିଲି। ଏଭ୍ରିବଡି କ୍ଲିୟର? ଇଏ ସ୍ପିଡ ଡିପେଣ୍ଡ କରେ ଆପଣଙ୍କ ଡ୍ରିମ୍ ଉପରେ, ଆପଣଙ୍କ ଭୋକ ଉପରେ। ଡ୍ରିମ୍ ମାନେ ଆପଣଙ୍କ ଭୋକ କେତେ ଅଛି। ସିମ୍ପଲ ଜିନିଷ ମୁଁ ଆପଣଙ୍କୁ କହିବି।